ଭାରତ ସରକାର ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନସନ ନିୟମରେ ସଂଶୋଧନ କରିଛନ୍ତି। କେନ୍ଦ୍ର ପେନସନ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ ଶନିବାର ଏହି ସୂଚନା ଦେଇଛନ୍ତି। ସଂଶୋଧିତ ପେନସନ ନିୟମରେ ଏବେ ମୃତ କର୍ମଚାରୀଙ୍କ ଦିବ୍ୟାଙ୍ଗ ସନ୍ତାନଙ୍କ ଭରଣ ପୋଷଣ ଲାଗି ସରକାର ତାଙ୍କୁ ଆଜୀବନ ପେନସନ ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଫ୍ୟାମିଲି ପେନସନ ଯୋଜନାରେ ଆହୁରି ଅନେକ ସଂଶୋଧନ କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ହୋଇଛି ସୁଧାର। କେନ୍ଦ୍ର ସରକାର ସିଭିଲ ସେବା ପେନସନ ନିୟମ 1972ରେ ସଂଶୋଧନ କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁରେ ଆଶ୍ରିତ ପରିବାରକୁ ପେନସନ ସୁବିଧା ମିଳୁନଥିଲା। ତେବେ ସଂଶୋଧନ ପରେ ଯଦି ଆଶ୍ରିତ ପରିବାରର ଆୟ ପାରିବାରିକ ପେନସନର 30%ରୁ ବି କମ୍, ତେବେ ସେମାନେ ମଧ୍ୟ ପାରିବାରିକ ପେନସନ ପାଇବାକୁ ଯୋଗ୍ୟ ହେବେ। ସେହିପରି ଅବସରପ୍ରାପ୍ତ କର୍ମଚାରୀଙ୍କ ପରିବାରରେ ଯଦି ଦିବ୍ୟାଙ୍ଗ ସଦସ୍ୟ ଥାନ୍ତି, ତେବେ ପେନସନରଙ୍କ ମୃତ୍ୟୁରେ ତାଙ୍କ ପାରିବାରିକ ପେନସନ ବନ୍ଦ ହେବନି। ଏହି ରାଶି ଆଜୀବନ ଦିବ୍ୟାଙ୍ଗ ସଦସ୍ୟଙ୍କ ଭରଣ ପୋଷଣ ଲାଗି ସରକାର ପ୍ରଦାନ କରିବେ। ଦିବ୍ୟାଙ୍ଗଙ୍କ ଲାଗି ସରକାର ସିସିଏସ୍ ନିୟମ 1972କୁ ପେନସନଙ୍କ ପିଲାଙ୍କ ଯୋଗ୍ୟତା ଲାଗି ଥିବା ଆୟ ମାନଦଣ୍ଡକୁ କୋହଳ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।